କୁହାଯାଏସି ଯେ ଜଣେ ଯଦି ପାଠ୍ ସାଠ୍ ପଢ଼ିକରି ଚାକିରି କଲା ବେଲେ ହିଁ ତାର୍ ଜୀବନଟା ସାର୍ଥକ ହେଲା। ହେଲେ କିଛିଟା ଲୋକ ଏନ୍ତା ବି ଅଛନ୍ ଯେନ୍ମାନେ କି ଦୁକାନ କରିକିନା ବଢ଼ିଆ ରୋଜଗାର କରୁଛନ୍ ଆରୁ ଆଗ୍କେ ଆମର ଯେନ୍ ଯିବି ଆମର ଯେନ୍ ଯୁବପିଢ଼ି ଅଛନ୍ ତାଙ୍କୁ ଗୋଟେ ଉଦାହରଣ ସାଜିଛନ୍। ହେନ୍ତି ଜଣେ ଅଛନ୍ ଆମର ସମ୍ବଲପୁରର ବିକାଶ ବୋଲିକର ଜଣେ ଭାଇଟେ, ଯେ କି ଚାଟ୍ ଦୁକାନ ଖୋଲିଛନ୍। ତାର ସାଙ୍ଗେ ସାଙ୍ଗେ ସେ କରୁଛନ୍ ନା, ସେ ବିକୁଛନ୍ ନା, ଦହି ବୁନ୍ଦି ବିକୁଛନ୍ ଆର୍ ସେ ଦହିବଡ଼ା ବିକୁଛନ୍। ତ ଇ ବିକାଶ ଭାଇଙ୍କର ଦୋକାନକେ ବହୁତ ଦୂର ଦୂର ଲୋକମାନେ ଆସନ୍ ଆର୍ ସେ ପାଖାପାଖି 700 ନୁ 1000 ଲୋକକୁ ସେ ଚାଟ୍ ବିକୁଛନ୍, ଦହିବଡ଼ା ବିକୁଛନ୍ ଆଉ ଦହି ବୁନ୍ଦି ବିକୁଛନ୍। ତ ତାଙ୍କର କିଛି ସ୍ପେଶାଲିଟି ଅଛି, ହେଇଥିର୍ଲାଗି ସମସ୍ତେ ଆସିକିନା ତାଙ୍କର ଦୁକାନେ ଖାଇକିନା ଯାଉଛନ୍। ତ ତାଙ୍କର ଦୁକାନ ଅଛି ଆମର ସମ୍ବଲପୁରର ବାଲିବନ୍ଧା ମନ୍ଦିର ପାଖର ବରଗଛ ତଲେ। ଆର୍ ଇନ ଆଉ ବି ବହୁତ ଷ୍ଟଲ୍ ଲାଗିଛି, ହେଲେ ତାଙ୍କର ଷ୍ଟଲ୍ର ସ୍ପେଶାଲିଟି ଏଇଟା ହଉଛି ଯେ ସେ ତାଙ୍କର ଚାଟ୍ରେ ମନ୍‌ଚୁରିଅନ୍ ବି ମିଶାସନ୍। ତ ବହୁତ ଲୋକ ତାଙ୍କର ଦୋକାନକେ ଆସନ୍, ତାଙ୍କର ଷ୍ଟଲ୍କେ ଆସନ୍ ଆର୍ ଖାଇକିନା ଯାଏସନ୍। ତାଙ୍କର ଦୋକାନ ଖୁଲସି 8 ବଜେନୁ 11, ମାନେ 11-12 ବଜେ ତକ୍। ତ ବହୁତ ମାନେ ତାଙ୍କର ସ୍ପେଶାଲିଟି ଅଛି, ହେଥିର୍ଲାଗି ଆସନ୍ ଲୋକମାନେ। ତ ବହୁତ ଭଲ୍ କରି ସେ ରୋଜଗାର କରିପାରୁଛନ୍। ତ ଆଜିର ଏପିସୋଡ୍ ଆମେ ଦେଖ୍ମା କେନ୍ତା କାଣା ସେ ବନଉଛନ୍ ଆର୍ କାଣା କାଣା ସେ ଲଗଉଛନ୍ ବି, ତାର ସାଙ୍ଗେ ସାଙ୍ଗେ କେନ୍ତା ଲୋକମାନେ ଖାଉଛନ୍ ବି। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। କାଣା କାଣା ବିକୁଛ ଏଇଟା?
ଦହିବରା, ବିକ୍ସ ଚାଟ୍, ଦହି ବୁନ୍ଦି, କାଞ୍ଜି ବଡ଼ା।
କେତେବେଲେ ଉଠିକରି କରୁଛନ୍ ସବୁ?
ହେଇ 5 ବଜେନ।
5 ବଜେ ଉଠସନ୍।
ହୁଁ।
ଆଚ୍ଛା, ତ ଆପଣଙ୍କର ସାଙ୍ଗେ ମାନେ ଆଉ ଜଣେ ଭାଇ ଯେ ଅଛନ୍, ଦୁଇ ଜଣ ମିଶିକରି କରୁଛନ୍।
ହଁ, ମିଶିକନା କରୁସୁଁ।
ଆଚ୍ଛା, 5 ବଜେ ଉଠିକରି କାଣା କାଣା କରବାକେ ପଡ଼ସି?
କାଣା ସବୁ ତ ବନାବା ପଡ଼ବା, ଚାଟ୍, ପକୋଡ଼ି, ଦହିବଡ଼ା, ଦହି ବୁନ୍ଦି, ଏଇଟା ସବୁ ତ।
ଆଚ୍ଛା, ବେଲେ କେତେବେଲେ ଦୋକାନ ଖୋଲୁଛନ୍, କେତେବେଲେ ବନ୍ଦ ହଉଛେ?
8 ବଜେ ଖୋଲୁଛେ, 2 ବଜେ ବନ୍ଦ କରୁଛେ।
8 ବଜେ ଖୋଲିକରି 2 ବଜେ ବନ୍ଦ ହେଇଯାଉଛେ। ଆଚ୍ଛା, ବେଲେ ବିକ୍ରି କେନ୍ତା ହଉଛେ, ଭଲ୍?
ହଁ, ବିକ୍ରି ଭଲ ଅଛି।
କେବୁ ଦୋକାନ କଲେ ନା ଲୋକମାନେ ଖାଇବାର୍ ଲାଗି ଭଲ ପାଇସନ୍ କି ନାଇଁ, କେନ୍ତା?
ଏଟା ହେଲାନ ମତେ 17 ବରଷ ହେଇଗଲାନ।
17 ବରଷ ହେଇଗଲାନ।
ହଁ।
ଆଚ୍ଛା, ପହଲା ପହଲା କାଣା ବିକୁଥିଲେ? ଆଚିନିକା ଲୋକମାନେ ମନ କଲେ ବେଲେ ମାନେ କାଣା ବିକି ବସଲେ ବୋଲছে?
ଆଗ ଗୁପଚୁପ ବିକୁଥିଲି, ଫିର୍ ଚାଟ୍ ବିକିଲି।
ମାନେ ଭାବଲେ କେନ୍ତା କରି କି ମାନେ ଏଇ ସବୁ ଖାନା ପିନା ଦୁକାନ କର୍ମି ବେଲେ ଭଲ୍ କର ଚଲବା ଆର୍ ଇ ଜାଗାନେ ଚଲବା?
ଏଇଟା ତ ମୁଇଁ ଷ୍ଟାର୍ଟିଂ ଏନ୍ତା ଖାଲି ବୁଲି ବୁଲି ବିକୁଥିଲି, ଫିର୍ ଆଇଲି ରହିଗଲି ଗୋଟେ ଜାଗାରେ। ହଁ, ରହିଗଲି ଆଉ ରହିଗଲି ତ ରହିଗଲି, ଆଉ କାଣା କହିବ।
ଗଲେ ବିକି ବସଲେ ବେଲେ ହେଇଗଲା।
ହଁ।
ଆଚ୍ଛା, ଏହା ଚିନିକା ମାନେ ଭଲ୍ କରି ମାନେ ଯେତେ ବି କେତେ ଲୋକ ଖାଇ ଆସନ୍ ଦିନକ?
ଏଇ 1000, 1000, 1000, 800, 700, ଗ୍ୟାରେଣ୍ଟି ନାଇଁନ।
ହେତ୍କି ଲୋକ ଖାଇ ଆସନ୍।
ହଁ।
ଆଚ୍ଛା, ବେଲେ ମାନେ ବହୁତ ଲୋକ ଖାଇ ଆଉଛନ୍ ତାହେଲେ।
ହଁ, ଆସନ୍ ତ। ଏତେ ବରଷ ହେଲାନ ନାଇଁ ଏବେ ଖାଇ।
ହଁ, ହେଟା ବି ସତ କଥା। ଆଉ କାଁ କହୁଥିଲେ, ସବୁଥିରେ ରେଟ୍ ମାନେ କେନ୍ତା ଅଛି?
ରେଟ୍ ହେଇଟା ହେଇ 20 ଟଙ୍କା ଆଉ ଦହିବରା 10 ଟଙ୍କା ଲେଖା। ହେଇ ପୁରୁଣା ହିଁ ରେଟ୍, ରେଟ୍ ନାଇଁ ବଢ଼େଇ।
ରେଟ୍ ନାଇଁ ବଢ଼ା ହେଇ?
ନାଇଁ।
ଆଚ୍ଛା, ଗ୍ୟାସରେ ସବୁ କରୁଛନ୍, ହେଇଯାଉଛି?
ହଁ, ସବୁ ଗ୍ୟାସରେ।
ମେହନତ କେତେ ପଡୁଛେ?
ମେହନତ ତ ପଡ଼ବା ନା, ବିଜନେସ୍ କରବ ତ ମେହନତ ତ କରବା ପଡ଼ବା।
ଆଚ୍ଛା, ପ୍ରାୟ ଆମେ ଦେଖସୁଁ ଯେ ଯେନ୍ ବି ଠେଲା ମାନେ ଥିସି, ଖାଇବାର ପିଇବାର ଠେଲା ମାନେ ଇଧର ଆମର ରେଲୱେ ଷ୍ଟେସନ ପାଖେ ଥିବା କି ଆମର ବସ୍ ଷ୍ଟାଣ୍ଡ ପାଖେ ଥିବା, ନାହେଲେ ସ୍କୁଲ କଲେଜର ପାଖେ ଥିବା। ଇ ଜାଗାନେ ଏତେ ବିକ୍ରି ହେବାଟା ମୁସ୍କିଲ ହେ। କାଁ ହେଲା ଯେ ବିକ୍ରି ହଉଛି?
ହେଇଟା ତ ଖାସିୟତ ଆମର, ହେଇଟା ଖାସିୟତ। ହେତେ ବରଷ ହେଲିନ, ଲୋକ ଚିହ୍ନଲେ ନ, ଜାନଲେ ନ, ବିକାଶର ଠେଲା, ଆଖି ମୁଜିଗନା ପଲେଇ ଆସନ୍।
ଆଚ୍ଛା, ଇତାର ଛଡ଼ା ଆଉ କାଣା କାଣା କରୁଛନ୍? ମାନେ ଇନ ଷ୍ଟଲ୍ ଲଗାବାର ଛଡ଼ା ଆଉ କାଣା?
ଆଉ ଆଉ କିଛି ନାଇଁ ନ, ହେତ୍କି ତ।
ଏତ୍କି ନ?
ହଁ, ହେତ୍କି।
ଆଚ୍ଛା, ବେଲେ ମାନେ ଚାକିରି ଫାକିରି କରବାର ଲାଗି ଧ୍ୟାନ ନାଇଁ ଦିଅ ନା, ଇଟା ହିଁ ବେଷ୍ଟ।
ନାଇଁ, ଏଇଟା ହଁ।
କାଣା କହିବେ, ମାନେ ୟାଚିନ୍ ଯେନ୍ ପିଢ଼ି ମାନେ ଆସୁଛନ୍, ସେମାନେ ଏମିତି ଫୁଡ ଷ୍ଟଲ୍ ଲଗେଇ କରି ତାଙ୍କର ଜୀବନଟା ଠିକ ଚଲି ପାରବା, ଆୟଟା ଭଲ ହେଇପାରବା ବୋଲି କାଣା କହିବେ?
ନାଇଁ, ଚାକିରି ଠିକ ବି ଅଛେ। ଯାହାର ଲାଗି ଚାକିରି ଭଲ ଭଲ, ଆମର ଲାଗି ତ ମୋ ଠେଲା ହିଁ ଭଲ।
ବେଲେ ଇନ ବି ଭଲ କରି ଚଲି ପାରବା ଜଣେ ଯଦି ଚାହେବା ବେଲେ।
ହଁ ହଁ, କାଇଁ ଯେ ନାଇଁ ମେହନତ କଲେ ସବେ ଚଲି ପାରବା।
ଆଚ୍ଛା, ଠିକ ଅଛି, ବହୁତ। ଆଉ ସେ ଭାଇ କାଣା କାଣା କରସନ୍?
ଭାଇ ମୋର୍ ସାଙ୍ଗରେ ବେଶୀ ପିଆଜ କଟା ବଟା କରସି, ମୋ ସାଥ ଦେସି।
ଆଚ୍ଛା, ଆପଣ ଏମ୍ପ୍ଲୟ କରିଛନ୍ ତାହାକୁ, ଚାକିରିଟେ ଦେଇଛନ୍, ତାମାନେ କାମଟେ ଦେଇଛନ୍ ତାର ମାନେ ତାହାକୁ।
ହଁ ହଁ।
ହଁ, ହେଇଟା କାମ ହିଁ ଦେଇଛେ।
ଆପଣ ତ ଦେଖିଲେ କେନ୍ତା ବିକାଶ ଭାଇର ଷ୍ଟଲ୍ ନିକେ ବହୁତ ଲୋକ ଆଉଛନ୍ ଆଉ ସେମାନେ ଖାଇକିନା ଯାଉଛନ୍। ସକାଲେ ଛୁଆମାନେ ଟ୍ୟୁସନ୍ ନୁ ଆସିଲା ପରେ ଇନକେ ଆସିକିନା ଖାଉଛନ୍। ତ ପ୍ରାୟ ଆମର ସମ୍ବଲପୁର ରେମେଟ୍ ଯେନ୍ଟାକି ବହୁତ ଦୂର ହେବା, ପାଖାପାଖି ଇନୁ 5 ନୁ 6 କିଲୋମିଟର ହେବା, ହେତ୍କି ଦୂରରୁ ଆସିକିନା ଇନୁ ଛୁଆମାନେ ଆସିକିନା ଖାଉଛନ୍। ତାପରେ ସକାଳୁ ଯେନ୍ମାନେ ଜଗିଂ କରି କରି ଆସୁଛନ୍, ସେମାନେ ବି ଇନୁ ଖାଇକିନା ଯାଉଛନ୍। ତ ଆପଣମାନେ ଯଦି ସମ୍ବଲପୁରକେ ଆସିଛନ୍ ଆର୍ ଖୋଜୁଛନ୍ କାଣା କାଣା ମାନେ ସମ୍ବଲପୁରରେ ଖାଇବାରଟା ଅଛେ, କାଣା ନାସ୍ତା ଭଲଟା ହେବା ବେଲେ କି ଆସିକିନା ଆପଣମାନେ ଆରାମସେ ଆମର ବିକାଶ ଭାଇଙ୍କର ଦୁକାନ, ତାଙ୍କର ଷ୍ଟଲ୍ନୁ ଆରାମସେ ଆପଣମାନେ ଖାଇପାରିବେ, ଚାଟ୍ ଖାଇପାରିବେ, ନାହେଲେ ଦହିବରା, ଦହି ବୁନ୍ଦି। ତ ଏଇଟା ଥିଲା ଆଜିର ଏପିସୋଡ଼। ଆପଣମାନଙ୍କୁ ଏ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ଫେସବୁକ୍ରେ ବେଲେ ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ। ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କୁ ତ ଆରାମରେ ପହଞ୍ଚିବ। ସେତେବେଳେ ତ ମୁଇଁ ରହୁଛେଁ, ଜୁହାର।